ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଭିଡ଼ିଓରେ ଦଶହରା ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ରଟିଏ ଲେଖିବା। ପିଲାମାନେ, ଯେକୌଣସି ପତ୍ର ଲେଖିଲେ ଉପରେ ସ୍ଥାନ ନାଁ ଆଉ ତାରିଖ ପକାଇବା ପାଇଁ ଜମାରୁ ଭୁଲିବନି। ପ୍ରିୟ ସବିତା, ମୋର ଶୁଭେଚ୍ଛା ନେବ। ମଉସା, ମାଉସୀ ଓ ଅନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବ। ତୁମେ ଦେଇଥିବା ଚିଠିଟି ମୁଁ ଗତକାଲି ପାଇଲି। ଦଶହରା ଛୁଟି କିପରି କଟାଇଲି ସେ ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛ। ଏଣୁ ମୁଁ ସେ ବିଷୟରେ କିଛି ନିମ୍ନରେ ଲେଖୁଛି। ଆମେ ଦଶହରା ଛୁଟିରେ ଆମ ପରିବାରର ସମସ୍ତେ ଦଶହରା ଉତ୍ସବ ଦେଖିବା ପାଇଁ କଟକ ଯାଇଥିଲୁ। କଟକରେ ଆମେ ମଉସାଙ୍କ ଘରେ 3 ଦିନ ରହିଲୁ। ବିଭିନ୍ନ ସାହି ଓ ବଜାରର ମୂର୍ତ୍ତି, ଚାନ୍ଦି ମେଢ଼ ଓ ଆଲୋକ ସାଜସଜା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। କଟକରେ ଚୌଧୁରୀ ବଜାରର ଚାନ୍ଦି ମେଢ଼ ସାଙ୍ଗକୁ ସୁନା ମୁକୁଟ ମନଲୋଭା ହୋଇଥିଲା। ବାଦାମବାଡ଼ି, ଚାଉଳିଆଗଞ୍ଜ, ମଙ୍ଗଳାବାଗ, କଲେଜ ଛକ ଆଦି ମେଢ଼ ସାଙ୍ଗକୁ ସୁଉଚ୍ଚ ତୋରଣ ବହୁତ ଆକର୍ଷଣୀୟ। ମୁଁ ଆଗରୁ କେବେ କଟକ ଦେଖିନଥିଲି। କଟକରେ ରହିବା ଭିତରେ ମୁଁ କଟକ ଚଣ୍ଡୀ, କାଠଯୋଡ଼ି, ମହାନଦୀ, ବାରବାଟୀ ଷ୍ଟାଡିୟମ, ଆକାଶବାଣୀ କେନ୍ଦ୍ର, ହାଇକୋର୍ଟ, ସୁଭାଷ ବୋଷଙ୍କ ସଂଗ୍ରହାଳୟ ଆଦି ଅନେକ ସ୍ଥାନ ବୁଲି ଦେଖିଲି। କଟକରୁ ଆସି ଆମେମାନେ ଭୁବନେଶ୍ୱରରେ ମାମୁଙ୍କ ଘରେ 2 ଦିନ ରହିଲୁ। କଟକର ବିଭିନ୍ନ ସ୍ଥାନ ଓ ନନ୍ଦନକାନନ ମଧ୍ୟ ଦେଖିଲୁ। ଛୁଟିଟି ଆମର ବୁଲିବା ଓ ବିଭିନ୍ନ ସ୍ଥାନ ଦେଖିବାରେ କଟିଲା। ଆଶା କରେ ତୁମେ ଭଲରେ ଥିବ। ମୁଁ ଭଲ ଅଛି। ତୁମେ ଛୁଟିଟି କିପରି କଟାଇଲ ଲେଖି ଜଣାଇବ। ତୁମ ଚିଠି ଅପେକ୍ଷାରେ ରହିଲି। ଇତି ତୁମର ସାଙ୍ଗ ପ୍ରିୟସୀ। ଠିକଣା: ପ୍ରେରକ ଗ୍ରାହକ। ପ୍ରେରକରେ ସବିତା ମହାପାତ୍ର, ରଘୁନାଥପୁର ଶାସନ, ଗ୍ରାମ ରଘୁନାଥପୁର ଶାସନ, ଗ୍ରାମ ବସପୁର, ଜିଲ୍ଲା କେନ୍ଦ୍ରାପଡ଼ା, ପିନ୍ 752025। ଗ୍ରାହକ ପ୍ରିୟସୀ ମହାନ୍ତି, ଶ୍ରୀ ରାଧାରମଣ ମହାପାତ୍ର, ଗ୍ରାମ ସାଇପାଟଣା, ଡାକ ଜିଲ୍ଲା ଖୋର୍ଦ୍ଧା, ପିନ୍ 753045। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବା। ଆଜି ପାଇଁ ରହୁଛି। Thank you.